ଏ ପରିବାର ଏମିତି ଜଣେ ମଣିଷ ଆଜି ଆଖି ବୁଜି ଦେଇଛି, ଯାହା ପାଇଁ ଖାଲି ପରିବାର ନୁହେଁ, ପୁରା ଗାଁ କାନ୍ଦୁଛି। ଏ ଭିତରେ ସାନ ଭାଇ କାନ୍ଦି କାନ୍ଦି କହୁଛି, ମୁଁ ସେମାନଙ୍କୁ ଛାଡ଼ିବିନି ଯେଉଁମାନେ ମୋ ଭାଇକୁ ଗୁଳି ମାରିଦେଲେ। ହଁ ଆଜ୍ଞା, ଏ ହେଉଛନ୍ତି ମୃତ ସୁନା ଦୋକାନ କର୍ମଚାରୀଙ୍କ ସାନ ଭାଇ। ବଡ଼ ଭାଇକୁ ଲୁଟେରାମାନେ ଗୁଳି ମାରି ହତ୍ୟା କରିଦେଇଛନ୍ତି। ଆଉ ଏବେ ସାନ ଭାଇର ଆଖିରୁ ଯେମିତି ଝରି ଯାଉଛି ନିଆଁର ଲୁହ। ଆଉ ସେପଟେ ବାପା ମଧ୍ୟ ଧୈର୍ଯ୍ୟ ହରା ହୋଇ କାନ୍ଥକୁ ଆଉଜି କାନ୍ଦୁଛନ୍ତି। ଭେଣ୍ଡା ବୟସରେ ବଡ଼ ପୁଅଟି ଏମିତି ଗୁଳି ଖାଇ ମରିଗଲା। ହଁ ଆଜ୍ଞା, ଏ ସାନ ଭାଇକୁ ଦେଖିପାରୁଥିବେ, ବଡ଼ ଭାଇକୁ ହରାଇ ସହିପାରୁନି। ଭାଇର ମୃତ୍ୟୁ ପାଇଁ ଦୁଃଖ ଅଛି ମନରେ, ହେଲେ ସେଇ ସୈତାନ ଲୁଟେରାଙ୍କ ପାଇଁ ମନରେ ଅଛି କ୍ରୋଧ ଆଉ ଯନ୍ତ୍ରଣା। ବାପାଙ୍କୁ ଲୋକମାନେ କେତେ ବୁଝାଉଛନ୍ତି, କିନ୍ତୁ ପୁଅର ମୃତ୍ୟୁକୁ ସହିପାରୁନି ବାପା। ହଁ ଆଜ୍ଞା, ଗତକାଲି ଯେଉଁଭଳି ଭାବେ ଲୁଟେରାମାନେ ଗୁଳି ଫୁଟାଇଥିଲେ, ସେଥିରେ ଦୁଇ ଜଣଙ୍କର ଜୀବନ ଚାଲି ଯାଇଥିଲା। ଜଣେ ଥିଲେ ସୁନା ଦୋକାନ କର୍ମଚାରୀ ସୁନୀଲ ରୟ, ଆଉ ଜଣେ ଥିଲେ ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା। ଏ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ହେଲେ ସୁନା ଦୋକାନ କର୍ମଚାରୀ କେବେ ଭାବିନଥିଲେ ଯେ ତାଙ୍କର ଜୀବନ ଏମିତି ଲୁଟେରାଙ୍କ ଗୁଳିରେ ଚାଲିଯିବ। ଲୁଟ୍ କରି ଫେରାର ମାରୁଥିଲେ ଲୁଟେରାମାନେ। ହେଲେ ଏହି ଦୃଶ୍ୟକୁ ସହି ପାରୁନଥିଲେ ସୁନା ଦୋକାନୀ କର୍ମଚାରୀ ସୁନୀଲ ରୟ। ଆଉ ସେଥିପାଇଁ ସେମାନଙ୍କୁ ଅଟକାଇବାକୁ ଯାଇ ନିଜ ଛାତିରେ ଗୁଳି ଖାଇଥିଲେ। ସତରେ ସୁନା ଦୋକାନୀ ମାଲିକ ପାଇଁ ଯେମିତି ଆଜି କର୍ମଚାରୀ ଜୀବନ ଦେଇ ଦେଇଛି, ହେଲେ ଏହି ପରିବାର ଆଜି ଭାଙ୍ଗି ପଡ଼ିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୁନିଦା ଗାଁର ଦୃଶ୍ୟ, ଯେଉଁଠି ସୁନା ଦୋକାନୀ କର୍ମଚାରୀଙ୍କ ଘର ଅଛି ଆଉ ପରିବାର ଅଛି। ଏଇଠୁ ଯାଇ ସୁନା ଦୋକାନରେ କାମ କରୁଥିଲେ ସୁନୀଲ ରୟ। ହେଲେ ଦେଖୁ ଦେଖୁ ଗତକାଲି ତାଙ୍କର ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଗତକାଲି କେଉଁଭଳି ଭାବେ ଲୁଟେରାମାନେ ଆଖି ବୁଜା ଗୁଳି ମାରିଥିଲେ ତାହା ସଭିଏ ଦେଖିଥିଲେ। ଆଉ ରାସ୍ତାରେ ଯିଏ ଯୁଆଡ଼େ ଦୌଡ଼ିଥିଲେ, ହେଲେ ସେ ଭିତରେ ଆଖି ବୁଜି ଦେଇଥିଲେ ସୁନୀଲ ରୟ। ଆଉ ବଡ଼ ଭାଇର ମୃତ୍ୟୁ ପରେ ଏବେ ସହିପାରୁନି ସାନ ଭାଇ। ସବୁବେଳେ ଡ୍ୟୁଟି ସାରି ଘରକୁ ଫେରିଲା ପରେ ଏହି ସାନ ଭାଇକୁ ଗେଲ କରୁଥିଲା ବଡ଼ ଭାଇ। ଆଉ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ସାନ ଭାଇକୁ ସବୁବେଳେ ସାହସ ଦେଉଥିଲା ସେହି ବଡ଼ ଭାଇ, ଯେଉଁ ବଡ଼ ଭାଇ ଆଜି ଏ ଦୁନିଆରେ ନାହିଁ। ସେଥିପାଇଁ ଆଜି ପୁରା ପରିବାର ପୁଅ ସୁନୀଲର ଜୀବନ ଚାଲିଗଲା ପରେ ଯେମିତି ସହିପାରୁନାହାନ୍ତି ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ଯାଜପୁରରୁ ହରେକୃଷ୍ଣଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.